ଯାହାର ସାଙ୍ଗେ ଗାଉଥିଲୁ ସେ ଆଉ ନାଇଁ ନ କହିଲେ। ହ୍ୟୁମାନ ଦାଦା ତ କେବେ ବି ମାନେ ମରି ନାଇଁ ପାରନ୍ ଆମର୍ ଲାଗି, ସବୁବେଲେ ଆମର୍ ସାଙ୍ଗେ ହିଁ ରହେବେ। ମୁଇଁ ବୋଧେ ସାତ ଜନମ୍ କାଣା, ମୁଇଁ ବହୁତ ଜନମ୍ ନେବାର୍ ପଡ଼ବା ଦାଦାର ପାଖେ ଆଖେ ବି ଠଟେଇ ହେବାର୍ ଲାଗି ବି। ପହଲା ଥର ଦେଖିଲି, ମାନେ ମତେ ତ ଲାଗଲା କି ମାନେ ସାକ୍ଷାତ ଭଗବାନଙ୍କୁ ମୋର୍ ସାମ୍ନାରେ ଦେଖୁଛେଁ। ସେ ସୁନ୍ଦରୀ ଜହ୍ନ ଗାଇଛେ ଝିଅଟା ସ୍ଵାଗତିକା ବୋଲି। ସେ ଚାହୁଁଥିଲେ କି ମାନେ ମୁଇଁ ଓଡ଼ିଆ ମୁଭିରେ ଗୋଟେ ଗୀତଟେ ଗାଇତି ତାକର୍ ସାଙ୍ଗେ ବୋଲି।
ଆମର ସମସ୍ତଙ୍କର ପ୍ରିୟ ହ୍ୟୁମାନ ସାଗର ଆଜି ଆମର ସାଙ୍ଗେ ନାଇଁନ। ହ୍ୟୁମାନ ସାଗର ସାଙ୍ଗେ ସମ୍ବଲପୁରୀ ଗୀତ ଯିଏ ଗାଉଥିଲେ ଆମର ସ୍ଵାଗତିକା ତ୍ରିପାଠୀ, ତାଙ୍କର ବହୁତ ସାରା ହିଟ୍ ଅଛି। ତାଙ୍କର ଯୋଡ଼ିକେ ବହୁତ ସାରା ଭଲ ପାଇବାର ଦିଆ ଆସୁଥିଲେ ଆପଣମାନେ। ତ ସେ ବି ଆପଣମାନେ ଦେଖିପାରୁଥିବେ ମୁହଁର ତାଙ୍କର ଏକ୍ସପ୍ରେସନ୍ କାଣା। ତ ତାଙ୍କର ସାଙ୍ଗେ ଆଜି କିଛି ଚର୍ଚ୍ଚା କର୍ମା। ତ କାଣା କହିବେ ଆଜି?
ହ୍ୟୁମାନ ଦାଦା ତ କେବେ ବି ମାନେ ମରି ନାଇଁ ପାରନ୍ ଆମର୍ ଲାଗି, ସବୁବେଲେ ଆମର୍ ସାଙ୍ଗେ ହିଁ ରହେବେ। ସେ ଅମର ଆନ୍। ଆଉ ମୁଇଁ କେବେ ବି ନା ଭାବିଥାଇ କି ତୁମେ ଏନ୍ତା ଆସ୍ବ ଆଉ ତାକର୍ ଇଟାକେ ନେଇକରି ଆମେ କଥା ଲାଗ୍ମା ବୋଲିକରି। ଆଉ ମୁଇଁ ତ ପୁରା ଭାଙ୍ଗି ପଡ଼ିଛେଁ କହିଲେ ଚଲେ, କାହିଁ ଲାଗି କି ମୋର୍ ଯୋଡ଼ି ପୁରା ଭାଙ୍ଗି ଯାଇଛେ। ଆଉ ସମସ୍ତେ ବହୁତ ସାରା ଭଲ ପାଇବାର ଦଉଥିଲେ। ଆଉ ଆକ୍ଚୁଆଲି ମାନେ କହବାର୍ ଲାଗି କିଛି ଶବ୍ଦ ହିଁ ନାଇନ। ମାନେ ଦାଦାର୍ ଲାଗି ମୁଇଁ କାଣା କହେମି, ମାନେ ମୋର୍ ଗୁରୁ ଥିଲେ, ମୋର୍ ଗୁରୁ ଥିଲେ କାଣା, ଗୁରୁ ଆନ୍ ସବୁବେଲେ ରହିବେ। ଆଉ ତାକର୍ ଗାଇବାର୍ ଷ୍ଟାଇଲ୍କେ ବି ମୁଇଁ ବହୁତ ଅନୁକରଣ କରୁଥିଲି। ଆଉ କାଣା କହେମି, ଦାଦାକେ ମୁଇଁ କେବେ ବି ଭୁଲି ନାଇଁ ପାରେ।
ଆପଣଙ୍କର ଦେଖାଟା କେବେ ଆଉ କେନ୍ତା ହେଇଥିଲା?
ଦେଖାଟା ଯଦି କହେମା, ପହଲା ତ ଗୁଟେ ଆମର୍ ଆସିଥିଲା, ମୁଇଁ ହାରିଗଲି ବୋଲିକରି ଗୋଟେ ଗୀତଟେ ଆସିଥିଲା ପୁରା ପୁରା ପହଲା। ମୁଇଁ ବହୁତ ଖୁସି ହେଇଯାଇଥିଲି କି ହ୍ୟୁମାନ ଦାଦାଙ୍କର ସାଙ୍ଗେ ଗୋଟେ ମତେ ଚାନ୍ସ ମିଳିଲା ବୋଲି। ତାରପରେ ସେକେଣ୍ଡ ଗୀତଟା ଆସିଲା ଦିଲ ଧଡ଼କେ ବୋଲି, ସେଟା କମଲେଶ ମାମୁଙ୍କର ମ୍ୟୁଜିକ୍ ଡିରେକ୍ସନରେ ହେଇଥିଲା। ଆଉ ସେ ଗୀତଟା ବି ବହୁତ ମାନେ ଭଲ ପାଇବାର ଅଡ଼ିଓକେ ମିଲିଥିଲା। ତାରପରେ ଆସିଲା ସୁନ୍ଦରୀ ଜହ୍ନ। ଏତ୍କି ବେଲେ ତକ୍ ମୁଇଁ ଦାଦାର ସାଙ୍ଗେ ଭେଟି ନାଇଁ ଥାଇନ। ସୁନ୍ଦରୀ ଜହ୍ନର ପରେ ପରେ ମାନେ ମୁଇଁ ଯେତେବେଲେ MRR ଷ୍ଟୁଡ଼ିଓକେ ଯାଇଥିଲି ଥରେ, ବେଲେ ଦାଦାଙ୍କୁ ପହଲା ଥର ଦେଖିଲି, ମାନେ ମତେ ତ ଲାଗଲା କି ମାନେ ସାକ୍ଷାତ ଭଗବାନଙ୍କୁ ମୋର୍ ସାମ୍ନାରେ ଦେଖୁଛେଁ ବୋଲି। ମତେ ବହୁତ ଆଗରୁ ହିଁ ଦାଦାଙ୍କର ଗୀତ ମାନେ ମୁଇଁ ଶୁନି ଆସୁଥିଲି। ଆଉ ମାନେ ତାକର ସବୁ କିଛି, ତାକର ମାନେ ତାକର କଥା ବି ଗୋଟେ ମାନେ ଫିଲିଙ୍ଗସ୍ ଅଛି ଲେଖା ଲାଗ୍ସି ମତେ। ବେଲେ ତାକୁ ଯେତେବେଲେ ପହଲା ଭେଟଲି, ତାଙ୍କର ସାଙ୍ଗେ ଫଟୋଟେ ନେଲି, ସେ କେତେ ଖୁସି ହେଇକରି ମୋର୍ ସାଙ୍ଗେ ଫଟୋଟେ ଉଠାଲେ। ତାପରେ ଯେତେବେଲେ ସେନୁ ମାନେ ଆମର୍ କମଲେଶ ମାମୁଁ, ତାପରେ ସେ ନୀଲ ଦାଦା ଅଛନ୍ ସେନୁ ଆମର୍ MRR ଷ୍ଟୁଡ଼ିଓରେ, ସେ ଯେତେବେଲେ ଚିହ୍ନେଇ ଦେଲେ କି ଇଟା ସେ ସୁନ୍ଦରୀ ଜହ୍ନ ଗାଇଛେ ଝିଅଟା ସ୍ଵାଗତିକା ବୋଲିକରି, ବେଲେ ଦାଦା ବହୁତ ଖୁସି ହେଇକରି ମାନେ ବଢ଼ିଆ ଭଏସଟେ, ବହୁତ ସୁନ୍ଦର ଭଏସଟେ ପାଇଛ, ଟିକେ ମାନେ ଭଲସେ ଆଗକେ କେନ୍ତା କରି ଯିବ, ରିଆଜ କର, ବଢ଼ିଆ ହେବା, ତୁମେ ବହୁତ ଆଗକେ ଯିବ ବୋଲିକରି ମାନେ ବହୁତ ଗୋଟେ ବଢ଼ିଆ ଜେସ୍ଚରଟେ ତାକର ମୋର୍ ପ୍ରତି ଗୋଟେ ଦେଖେଇଥିଲେ। ଆଉ ମୁଇଁ ମୋର୍ ଲାଗି ସେଟା ଗୋଟେ ସବୁନୁ ବହୁତ ବଡ଼ ଦିନଟେ ଥିଲା ବାଗିର୍ କଥା।
ତ ତାଙ୍କର ସାଙ୍ଗେ କିଛି ଏକ୍ସପିରିଏନ୍ସ, ଯେନ୍ଟାକି ତୁମର ଗାୟକୀ ହଉ କିମ୍ବା ତୁମର ମାନେ କିଛି କନଭରସେସନ୍ କେନ୍ଟା କିଛି ଥିଲା ସ୍ପେଶାଲ?
ସ୍ପେସିଆଲ କନଭରସେସନ୍ ଯଦି କହମା ବେଲେ, ଦାଦା ଥରେ ଏଭେ ରିସେଣ୍ଟଲି ଆମେ ମାନେ ରିସେଣ୍ଟଲି ବେଲେ ବି ଏନ୍ତା 5-6 ମାସ ହେଇଯିବାନ, ଆମେ ଯାଇଥିଲୁ ଆମର ପ୍ରେମ ହେଲା ଦିନର ପରେ ପରେ ଏକା। ବେଲେ ଦାଦା ମାନେ ସେ ବି ବହୁତ ମତେ ଲାଗ୍ସି କି ମାନେ ଦାଦା ବି ବହୁତ ଖୁସି ହଉଥିଲେ ଆମର ଗୀତ ମାନେ ଯେନ୍ ହିଟ୍ ହେଇଥିଲେ, ଯେନ୍ଟା ବି ଯାଇଛେ, ଲୋକଙ୍କର ଯେନ୍ଟା ବି ପସନ୍ଦ ହେଇଛେ, ଦାଦା ବି ବହୁତ ଖୁସ୍ ହଉଥିଲେ। ଆଉ ମାନେ ସେ ମତେ ତାମାନେ କାଣା ହଉଥିଲା କି ଆମେ ଯେତେବେଲେ ସବୁ ସରିଲା ଖାଇଲା ଟାଇମ୍ରେ, ହେଟା ଗୋଟେ ମୋର୍ ଲାଗି ଗୋଟେ ମାନେ ମତେ ଏବେ ଲାଗୁଛି କି କାଶ ମୋର୍ ପାଖେ ଗୋଟେ ଭିଡ଼ିଓଟେ ଥିତା କି ମୁଇଁ ଦେଖତି ସେଟା ଟିକେ ଆଉଥରେ। ଆଉ ମୁଇଁ ଚା ବନେଇଥିଲି, କହି ବି ଥିଲି କି ଦାଦା ପିଇବେ କେଁ ବୋଲିକରି, ଯେ ନାଇଁ, ମୁଇଁ ଚା ଚୁଇ ନାଇଁ ପିଇବାର୍ ବୋଲିକରି କହିଥିଲେ। ମୁଇଁ ଚା ବନାଲି, ଆମେ ମାନେ ଖାଇଲୁ ସାଙ୍ଗେ। ମତେ ବହୁତ କିଛି ମାନେ ମୋର୍ ତ ମାନେ ସେ ସାମ୍ନାରେ ତ ଏତେ ବେଶୀ ମାନେ ପୁରା ତାରିଫ ନାଇଁ କରୁଥାଇ, କିନ୍ତୁ ମୁଇଁ ସବୁବେଲେ ନୀଲ ଦାଦାଙ୍କର ପାଖୁ, କମଲେଶ ମାମୁଙ୍କର ପାଖୁ ଶୁଣୁଥିଲି କି ଦାଦା ମାନେ ମତେ ନେଇକରି ବହୁତ ଭାବିଥିଲେ। ଦାଦାଙ୍କର ବହୁତ ଇଚ୍ଛା ବି ଥିଲା, ସେ ଚାହୁଁଥିଲେ କି ମାନେ ମୁଇଁ ଓଡ଼ିଆ ମୁଭିରେ ଗୋଟେ ଗୀତଟେ ଗାଇତି ତାକର ସାଙ୍ଗେ ବୋଲିକରି। ଆଉ ମାନେ ସେ ବହୁତ ଥର କହିଛନ୍ କି ଆମେ ଗୋଟେ ଓଡ଼ିଆ ଗୀତଟେ ଆମର ରିଲିଜ୍ ନୁହେଁ ହୁଏ ତାଲ୍ ଆସ୍ବା ହାଏ ରାମ ବୋଲିକରି। ସେ ଗୀତ ଯେତେବେଲେ ମୁଇଁ ଗାଇକରି ପଲେଇ ଆସିଥିଲି, ଦାଦା ତାରପରେ ଯାଇଥିଲେ ଡବ୍ ଲାଗି।
ସେ ଟାଇମ୍ରେ ନୀଲ ଦାଦା କହିଲେ କି, ଦାଦା ପରେ କହିଲେ କି ମାନେ ସେ ସ୍ୱାଗତିକା ତ ସବୁ ମୋର୍ ଷ୍ଟାଇଲ୍ ଗାଇ ଦେଇଛେ ସବୁବେଲେ ମୋର୍ ପାଖେ, ମୁଇଁ ଆଉ କାଣା ସେ ଗାଏମି ବୋଲିକରି ଗୋଟେ ମଜାକ କରି କରି ମାନେ ଖୁସି ହେଇକରି ଗୋଟେ ସେ କହିଲେ କି ମାନେ ଭଲସେ ଗାଇଛେ ବୋଲିକରି। ଆଉ ସେ କଥା ତାକର ଗୁଟେ ଗୁଟେ ମୋର୍ ଲାଗି ତାରିଫ କହୁନ୍ ସେଟା କି ଯାହା ବି ହେ, ତାକର ଭଲ ପାଇବାର ମୋର୍ ପ୍ରତି, ମାନେ ସେ ଗୁଟେ ଗୁଟେ ଲାଇନ୍ ମୋର୍ ଲାଗି ଏତ୍କି ପ୍ରିସିୟସ୍ ହେ, ମାନେ ସେଟାକେ ହିଁ ମୁଇଁ ସୋର୍ କରି କରି ବୋଧେ ମୁଇଁ ଆଗକେ ବଢ଼ମି ଏଥର। ଆଉ ବହୁତ ଥର ସେ କହିଛନ୍ କି ମାନେ ଟିକେ ଭଲସେ ଧ୍ୟାନ ଦଉ, ସେ ବହୁତ ଆଗକେ ଯାଇପାରବା ଆଉ ତାର ଫ୍ୟୁଚର ବହୁତ ବଢ଼ିଆ ଅଛେ ବୋଲିକରି ବହୁତ ଥର କହିଛନ୍। ବାକି ଦାଦା ତ ପଲେଇ ଗଲେ ନା, ଆଉ ଇଚ୍ଛା ବିଲକୁଲ ନାଇଁ ହେବାର୍। ମୋର୍ ବି ଗୋଟେ ଇଚ୍ଛାଟେ ହଉଥିଲା କି ଆଗକେ ମୁଇଁ ବି ବଢ଼ମି ବୋଲିକରି, ଯେହେତୁ ଦାଦା ହିଁ ନାଇନ ବେଲେ ଆଉ ଆକ୍ଚୁଆଲି ମାନେ ଇଚ୍ଛାଟା ମରିଯାଇଛେ ବାଗିର୍ ଲାଗୁଛି।
ସାର୍ଙ୍କର ଡେଥ୍ ହେଲା, ତ ଆପଣ ଏଇ ନ୍ୟୁଜ୍ଟା କେନ୍ତା ପାଇଲେ ଆଉ କେତେବେଳେ ପାଇଲେ?
ପହଲା କଥା ତ ହେଲା, ଯେବରୁ ଦାଦା ଆଡ଼ମିଟ୍ ହେଲେନ, ମାନେ ମୁଇଁ ଯାଇ ନା ପାରୁଥାଇ, ବାକି ମୁଇଁ ସବୁବେଲେ ଅପଡ଼େଟ୍ ନେଇଛେଁ ଦାଦାଙ୍କର, ମାନେ ନୀଲ ଦାଦାଙ୍କରନୁ ଆମର ଅପଡ଼େଟ୍ ନଉଥିଲି। ତାପରେ କମଲେଶ ମାମୁଁ ସବୁବେଲେ ଶକ୍ତି ସାର୍ଙ୍କର ସାଙ୍ଗେ ମାନେ ସବୁବେଲେ କଣ୍ଟାକ୍ଟରେ ଥିଲେ, ପଚରା ପଚରି ସବୁ ଚାଲିଥିଲା। ମୁଇଁ ପ୍ରତି ଘଣ୍ଟାଟେରେ ମୁଇଁ ଫୋନ୍ କରୁଥିଲି କି ଦାଦା କେନ୍ତା ଅଛନ୍ କହ, କେତେ ରିକଭର କଲେ କହ। ବେଲେ ଜଷ୍ଟ ତାର ଆଗର ଦିନ ଏକା 10% କେତେ ମାନେ ରିକଭର କଲେ ନ ବୋଲିକରି କହୁଥିଲେ, ଯେନ୍ଟାକି ମାନେ ମତେ ଲାଗି ଯାଇଥିଲା ନ କି ଆଉ କିଛି ନା ହୁଏ, ପୁରା ଠିକ୍ ହେଇଯିବେ ଦାଦା, ଆଇବେ ଆଉ ଆମେ ଫେର୍ ଆଗକେ ବଢ଼ିଆ ବଢ଼ିଆ କାମ ମାନେ ସବୁ କର୍ମୁ। ବାକି କାଲି ନୀଲ ଦାଦା ଫୋନ୍ କଲେ, ବହୁତ ଜୋର ସେ କାନ୍ଦଲେ। ବେଲେ ମୁଇଁ, କାଁ ହେଲା ଦାଦା, କାଁ ହେଲା, କାଁ ହେଲା କହ, କାଁ ହେଲା? ମୁଇଁ ପୁରା ଡରି, ମୋର୍ ହାର୍ଟବିଟ୍ ପୁରା ଏକଦମ ଫାଷ୍ଟ ହେଇଗଲା। ବେଲେ ଆଉ ନାଇଁ ନ ରେ, ତୁଇ ଯାହାର ସାଙ୍ଗେ ଗାଉଥିଲୁ ସେ ଆଉ ନାଇଁ ନ କହିଲେ। ବେଲେ ମୁଇଁ ଫୋନ୍ଟା ପୁରା ଛାଡ଼ିଦେଲି ଆକ୍ଚୁଆଲି। ଆଉ ମୁଇଁ ଭାବି ନା ପାରିଲି କି ମୁଇଁ କାଣା କହେମି ସେତେବେଲେ, କାହାକେ କାଣା କହେମି ମୁଇଁ। ଆଉ ବିଲକୁଲ ମାନେ ମୋର୍ ସବୁ କିଛି ସେନୁ ସରିଗଲା ବାଗିର୍ ସତେ ଲାଗଲା। ଆଉ ତାପରେ ବହୁତଟେ ଫୋନ୍ ମାନେ ଆସିଲା, ମୁଇଁ ବି ଫୋନ୍ ମାନେ କଲି, ସତେ ସତ୍ ଏ କି ନୁହେଁ ସେ ବୋଲିକରି କମଲେଶ ମାମୁକେ ଫୋନ୍ କଲି। ବେଲେ ମାମୁଁ, ଏନ୍ତା ଧୈର୍ଯ୍ୟ ହରା ହେବ ବୋଲେ କେନ୍ତା ହେବା ଭାଞ୍ଜି, ଆଉ କିଛି ନା ହୁଏ, ଯାର୍ ଯେତେ ଆୟୁଷ ଥିସି, ସେ ତ ଏତ୍କି ଦିନ ଲାଗି ଆସିଥିଲେ ଆମର୍ ପାଖ୍କେ। ଆଉ ଭଗବାନଙ୍କୁ ଯିଏ ବହୁତ ପ୍ରିୟ ଥିସି, ସେ ବହୁତ କମ୍ ଟାଇମ୍ ଲାଗି ଆସି ଆଉ ଭଲ୍ କାମ କରି କରି ସେ ପଲାସି ବୋଲିକରି କହିଲେ। ଆଉ
ତ ଆପଣଙ୍କର ଆଗକେ କିଛି ଆଉ କିଛି ସଙ୍ଗ ରେକର୍ଡ ହେଇଛି ଯେନ୍ଟା ରିଲିଜ୍ ନାଇଁ ହେଇପାରିଲା?
ହଁ, ବହୁତଟେ ସଙ୍ଗ ରେକର୍ଡ ହେଇଛେ ଯେନ୍ଟା କି ଆସ୍ବା ଆଗକେ। ଥିଲା ଅଛେ, ଦୁଇ ଚାରିଟା ଗୀତ ଅଛେ ଯେନ୍ଟା କି ତାକର୍ ସାଙ୍ଗେ ମୋର୍ ଲାଷ୍ଟ ଗୀତ କହେମି ମୁଇଁ। ଆଉ ସେଟା ହିଁ ସବୁ ମୋର୍ ଲାଗି, ସେ ସେତ୍କିଟାକେ ମୁଇଁ ନେଇକରି ଆଗକେ ଚାଲ୍ମି। ଆଉ
ତ ଆପଣଙ୍କର ସୁନ୍ଦରୀ ଜହ୍ନ ଗୀତ ଯେନ୍ଟା ଥିଲା ହ୍ୟୁମାନ ସାଗରଙ୍କର ସାଙ୍ଗେ, ସେ ଗୀତଟା ଆପଣଙ୍କୁ ଘରେ ଘରେ ପରିଚିତ କରିଥିଲା, ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା, ଯେନ୍ ଗୀତ କି ସୁପର ବ୍ଲକବଷ୍ଟର ହେଇଥିଲା, ତାଙ୍କର ଦିଲ ଛୁଇଁଥିଲା। ଏଟାର ଉପରେ କାଣା କହିବେ?
ହଁ, ମାନେ ଗୀତ ମାନେ ତ ଆହୁରି ବି ମାନେ ଭଲ ପାଇବାର ସବୁ ଷ୍ଟାର୍ଟିଂ ନୁ ଏକା ଦେଇ ଆସିଛନ୍, କିନ୍ତୁ ହ୍ୟୁମାନ ଦାଦାଙ୍କର ସାଙ୍ଗେ ମାନେ ଗୋଟେ ଲୋକଙ୍କର ଗୋଟେ ମାନେ ଗୋଟେ ରୋମାଣ୍ଟିକ ଭଏସ୍ ଯୋଡ଼ି ବୋଲିକରି ସମସ୍ତେ ବହୁତ ସାରା କମେଣ୍ଟ କରୁଥିଲେ, ଭଲ ପାଇବାର ଦଉଥିଲେ, ଯେନ୍ଟାକି ମତେ ବହୁତ ବଢ଼ିଆ ଲାଗୁଥିଲା। ଆମେ ତ ସତ୍ କଥା କହେମି ବେଲେ ମତେ ଲାଗ୍ସି କି ମୁଇଁ ତ ଦାଦାର ସାଙ୍ଗେ ଗାଇବାର ଲାୟକର ବି ଗୋଟେ ସିଙ୍ଗର ନୁହେଁ ସେ, ସତ୍ କଥା କହୁଛେ। ମାନେ ସେ ଯେନ୍ ଲେଭେଲର ଲେଜେଣ୍ଡ ଆନ୍, ସେ ଯେନ୍ ଲେଭେଲର ମାନେ ଗୋଟେ ସିଙ୍ଗର ଆନ୍, ମା ସରସ୍ୱତୀ ସାକ୍ଷାତ ପୁରା ତାକର ଭିତରେ ଥିଲେ। ମାନେ ମୁଇଁ ବୋଧେ ସାତ ଜନମ କାଣା, ମୁଇଁ ବହୁତ ଜନମ ନେବାର୍ ପଡ଼ବା ଦାଦାର ପାଖେ ଆଖେ ବି ଠଟେଇ ହେବାର୍ ଲାଗି ବି। ଆଉ ଦାଦାଙ୍କର ସାଙ୍ଗେ ଯେତେବେଲେ ଗାଇଲି, ଏତ୍କି ଯେତେ ଭଲ ପାଇବାରଟା ଦେଲେ, ମାନେ ମୋର୍ ଲାଗି ଇଟା ଗୋଟେ ତାର୍ ମାନେ ସବୁ କିଛି ପୁରା ଦୁନିଆ ପାଇଗଲା ସାଙ୍ଗେ ସମାନ। ଦାଦାଙ୍କର ସାଙ୍ଗେ ଯେତ୍କି ବି ଗୀତ, ପ୍ରେମ ହେଲା ଦିନୁକେ ବି ରିସେଣ୍ଟଲି ବହୁତ ସାରା ଭଲ ପାଇବାର ଦେଇଛନ୍। ଆଉ ମାନେ ମୁଇଁ କାଣା ହିଁ କହେମି, ମାନେ ହେ ଜିନିଷଟା ଆଉ ଫିରିକରି ନା ଆସେ ବୋଲି ଭାବିଦେଲେ ମାନେ ବିଲକୁଲ ଆକ୍ସେପ୍ଟ କରି ନାଇଁ ହେବାର୍, ମାନେ ନାଇଁ ଭାବି ହେବାର୍ କି ମାନେ ଇଟା ଆଉ ନାଇଁ ହେଇପାରେ। କାଏଁ ଲାଗି ଦାଦା କହୁଥିଲେ କି ଆଉ ଏନ୍ତା ରୋମାଣ୍ଟିକ କମ୍ପୋଜିସନ୍ ମାନେ କର୍ମା, ଗାଏମା।
ମୁଇଁ ବି ଦାଦାଙ୍କର ଇଚ୍ଛା ଥିଲା କି ସେ ବି ମ୍ୟୁଜିକ୍ ଡିରେକ୍ସନ୍ ଦେତେ ଗୋଟେ ଦୁଇଟା ଗୀତ। ଏବେ ଆମର ଗୋଟେ ସୁନ ସଜନୀ ରେ ବୋଲିକରି ଗୋଟେ ଗୀତଟେ ଏଭେ ଏବେ ଅଡ଼ିଓ ରିଲିଜ୍ ହେଇଛେ, ଷ୍ଟୁଡ଼ିଓ ଭର୍ଜନଟା ତାର ଆସିଛେ। ବେଲେ ହେଟା ବି ଯେତେବେଲେ ତାର ମାନେ ସରଲା ଗାଇବାରଟା ସବୁ, ଦାଦା ବହୁତ ଖୁସି ହଉଥିଲେ ହେ ଗୀତରେ ବି କି ଇ ଗୀତଟା ବି ବହୁତ ବଢ଼ିଆ ହେଇଛେ। ଆଉ ତାକର ଦିହି ହେତେବେଲେ ବି ଟିକେ ଟିକେ ଜଷ୍ଟ ମାନେ ଖରାପ ଥିଲା ବେଲେ ସେ କହିଥିଲେ କି ମାନେ ମୁଇଁ ଏନ୍ତା ହଡ଼ବଡ଼ିରେ ନାଇଁ ଗାଏ ଗୀତଟା, ବହୁତ ଭଲସେ ଗାଏମି ବୋଲିକରି, ଟାଇମ୍ ନେଇକରି ଗାଏମି ବୋଲିକରି। ସେ ଆଉ ଦିନେ ଆସିକରି ପୁରା ବଢ଼ିଆ ଭାବେ ଗାଇକରି ସେ ମାନେ ତାପରେ ଆମର ରିଲିଜ୍ ହେଇଥିଲା। ବେଲେ ଦାଦାର ସାଙ୍ଗେ ମାନେ ଯେତ୍କି ବି ମୁଇଁ ଗାଇଛେଁ, ତାକର ମାନେ ଗୋଟେ ଗାଇଡେନ୍ସ, ତାକର ଗୋଟେ ଆଶୀର୍ବାଦ, ତାକର ଗୋଟେ ଭଲ ପାଇବାର ଥିଲା ବୋଲି ବୋଧେ ମୁଇଁ ବି ଗାଇ ପାରିଛେଁ ବୋଲିକରି ମୁଇଁ ଯାହା ଭାବୁଛେଁ।
ତ ତାଙ୍କର ସାଙ୍ଗେ ଆପଣଙ୍କର ଭଏସ୍କେ ନେଇକରି ସବୁ ଆମର ପଶ୍ଚିମ ଓଡ଼ିଶା ହଉ କିମ୍ବା ସାରା ପୂର୍ବ ଓଡ଼ିଶା ହଉ, ସମସ୍ତେ ଚର୍ଚ୍ଚା କରୁଥିଲେ କି ଗୋଟେ ବହୁତ ବହୁତ ସୁନ୍ଦର ଯୋଡ଼ିଟିଆ, ଗୋଟେ ରୋମାଣ୍ଟିକ୍ ଭାଇବ୍ସ ମିଳୁଛି। ତ ସେ ଭିଉର୍ସ ମାନଙ୍କୁ, ସେ ଅଡ଼ିଏନ୍ସ ମାନଙ୍କୁ, ଆଜି ଖାସ କରି ଯେନ୍ମାନେ ଏଇ ଭିଡ଼ିଓ ଦେଖୁଛନ୍, ତାହାକୁ କାଣା ମେସେଜ ଦେବେ?
ମୁଇଁ ଖାଲି ଏତ୍କି କହେମି କି ଦାଦା କାହିଁ ବି ନାଇଁ ଯାଇ, ଦାଦା ଭଗବାନଙ୍କର ପାଖ୍କେ ଯାଇଛନ୍। ଆଉ ଆମେ ସମସ୍ତେ ତାକର ଅମର ଆତ୍ମାର ସଦ୍ଗତି ଲାଗି ଆମେ ସମସ୍ତେ ପ୍ରାର୍ଥନା କର୍ମା। ଆଉ ଦାଦା ଯେନୁ ବି ଅଛନ୍, ମତେ ଲାଗୁଛେ ଆମକୁ ବି ଇହାଦେ ଦେଖି ପାରୁଥିବେ। ଆଉ ସମସ୍ତେ ଆମେ, ମୁଇଁ ଖାଲି ନୁହେଁ, ସେ ସମସ୍ତେ ଦାଦାଙ୍କୁ ବହୁତ ଭଲ ପାଏସନ୍। ଆଉ ଦାଦା ବି ବହୁତ ଭଲ ପାଉଥିଲେ। ଦାଦା ଜଣେ ବହୁତ ଇମୋସନାଲ ଲୋକଟେ ଥିଲେ। ଆଉ ମାନେ ତାକର ସେ ସମସ୍ତଙ୍କୁ ତାକର ଫ୍ୟାନ୍ ମାନଙ୍କର ଲାଗି ତାକର ବହୁତ ଭଲ ପାଇବାର ଥିଲା। ତ ଆମେ ସମସ୍ତେ ତାକର ମାନେ କେନ୍ତା କରି ସେ ଯେତ୍କି ଯାହା ବି କଷ୍ଟ ପାଇଥିଲେ, ଯାହା ବି ହେଇଥିଲା, ସବୁ କିଛି ସରିଯାଇଛେ। ସେ ଯାଇକରି ଭଗବାନଙ୍କର ପାଖେ ଆରାମସେ ରହୁନ୍, ସେ ଯେନ ଅଛନ୍ ଶାନ୍ତିରେ ରହୁନ୍, ଇଟା ହିଁ ସମସ୍ତେ ପ୍ରାର୍ଥନା କର୍ମା। ଆଉ ଦାଦାଙ୍କୁ ତ ଆମେ କେବେ ବି ଭୁଲି ନା ପାରୁ, ଦାଦା ସବୁବେଲେ ରହିବେ ଆମର ପାଖେ।